ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଗୋରୁ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ଚାଷୀ ବନ୍ଧୁମାନେ, ଆପଣମାନେ କୁ ମୁଁ ଆଜି ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ସଚେତନ କରିବା ପାଇଁ ଚାହିଁବି। ଆପଣ ପ୍ରାକ୍ଟିକାଲି ଦେଖନ୍ତୁ, ମାନେ ଚିହ୍ନନ୍ତୁ କୁକୁଡ଼ାଟା କେମିତି ଦେଖାହେଉଛି। କଲର୍ କମ୍ବିନେସନ୍ରେ ଆପଣ ପିଓର ସ୍ପଷ୍ଟ ଜାଣିପାରିବେ ଯେ ମାନେ ପିଓର ଦେଶୀ କି ନାହାନ୍ତି। ଏଇ ଯେଉଁ କଲର୍ କମ୍ବିନେସନ୍ ଆପଣ ଦେଖୁଛନ୍ତି, ଏଇ କଲର୍ କମ୍ବିନେସନ୍ ଆପଣ ସମ୍ପୂର୍ଣ୍ଣ ପିଓର ଦେଶୀ ଛଡ଼ା ଅନ୍ୟ କୌଣସି କଲଚରରେ ଆପଣ ପାଇବେନି। ଯେମିତିକି ଆପଣଙ୍କୁ ପିଓର ଦେଶୀ କହିକି ଆପଣଙ୍କୁ ଯେଉଁଭଳି ଚିକେନ୍ କାଉଣ୍ଟର ମାନେ କିମ୍ବା ଅନ୍ୟ କୌଣସି ଲୋକମାନେ ଆପଣଙ୍କୁ ଠକୁଛନ୍ତି, ସେ ସବୁ ଗୁଡ଼ାକ ସହି ହେଉନି କି ରହି ହେଉନି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବି ଆପଣଙ୍କୁ ବୁଝେଇଲିଣି। ଆପଣଙ୍କ ଭିତରେ ସଚେତନତାର ବହୁତ ଅଭାବ ରହିଛି। ଆପଣମାନେ ସମସ୍ତେ ବହୁତ ମାନେ ଜ୍ଞାନୀ ଲୋକ ହୋଇ ମଧ୍ୟ ଆପଣ ବହୁତ ଠକାମିର ଶିକାର ହେଉଛନ୍ତି। ଯେମିତିକି ସମ୍ପୂର୍ଣ୍ଣ ପିଓର ଦେଶୀ କହିକି ଆପଣଙ୍କୁ ସୋନାଲି ହେଉ, ଅସିଲି ହେଉ, ବିଭିନ୍ନ ପ୍ରକାରର ଆପଣ କୁକୁଡ଼ା ଦେଶୀର ଆଳ ଦେଖେଇ ଆପଣଙ୍କୁ ସେମାନେ ଠକି ଚାଲିଛନ୍ତି। ଆପଣମାନେ ପ୍ରକୃତରେ ଜାଣିବା ପାଇଁ ଚାହୁଁନାହାନ୍ତି ଆକ୍ଚୁଆଲି ପିଓର ଦେଶୀ କାହାକୁ କହିବା। ସେଇଥିପାଇଁ ମୁଁ ଆପଣଙ୍କୁ ମାନେ ଆଜି ସେମାନଙ୍କୁ ଦେଖାଉଛି। ଆପଣ ବଡ଼ି ଷ୍ଟ୍ରକ୍ଚର୍ ସେମାନଙ୍କର ଦେଖନ୍ତୁ, ବଡ଼ି କଣ୍ଡିସନ୍ ଦେଖନ୍ତୁ, ସେମାନଙ୍କର ମାନେ କଲର୍ କମ୍ବିନେସନ୍ ଦେଖନ୍ତୁ, ଗୋଡ଼ର କଲର୍ ଦେଖନ୍ତୁ, ଆଉ ସେମାନଙ୍କର ରଙ୍ଗ ବେରଙ୍ଗ ବିଭିନ୍ନ ପ୍ରକାର ବଡ଼ିର ଆଟିଟ୍ୟୁଡ଼୍ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଯଦି ହକ୍ ପର୍ କେଜି ହିସାବରେ ଆପଣ କାଉଣ୍ଟର ମାଲିକମାନଙ୍କୁ 500 ଟଙ୍କା ଦେଉଛନ୍ତି, ତ ଆପଣ ସେଇ 500 ଟଙ୍କାର ହକଦାର ଆପଣ ଗୋଟେ ପିଓର କ୍ୱାଲିଟିର ଗୋଟେ ଜିନିଷ ଆପଣ ପାଇବା ପାଇଁ। ତେଣୁ ଆପଣ ଯଦି ସେ ସମ୍ପୂର୍ଣ୍ଣ ପିଓର ଦେଶୀ କ୍ୱାଲିଟି ଆପଣ ପାଉନାହାନ୍ତି, ତ ଆପଣ କ'ଣ ପାଇଁ କିଣୁଛନ୍ତି? ଏଥିରେ ଆପଣଙ୍କର ମାନେ ହାଲକା ପରିମାଣର ଟିକେ ଭୁଲ ରହିଲେ ମଧ୍ୟ କଷ୍ଟମ୍ ଯେଉଁ କାଉଣ୍ଟର ମାନେ ରହୁଛନ୍ତି, ଚିକେନ୍ କଟିଂ ସେଣ୍ଟର ଗୁଡ଼ାକ, ସେ ଆପଣଙ୍କୁ ବହୁତ ଅତିମାତ୍ରାରେ ଆପଣଙ୍କୁ ଠକି ଚାଲିଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବି, ଆପଣମାନେ ପ୍ରଥମେ ଦେଖନ୍ତୁ, ଚିହ୍ନନ୍ତୁ, ଆପଣ ମାନେ ସମ୍ପୂର୍ଣ୍ଣ ରୂପେ ମାନେ ସୋନାଲି କାହାକୁ କହୁଛନ୍ତି, ଅସିଲି କାହାକୁ କହୁଛନ୍ତି। ମାନେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ବଜାରରେ ଯେକୌଣସି ମାନେ ଚିକେନ୍ କିଣୁଛନ୍ତି, ଚିକେନ୍ କାଉଣ୍ଟରକୁ ଯାଉଛନ୍ତି, ଆପଣ ସେଠାରେ ଦେଖୁଥିବେ ସମସ୍ତଙ୍କ ପାଖରେ କେବଳ ତିନୋଟି ଭେରାଇଟି ହିଁ ଥାଏ। ଯେମିତିକି ଆମେ ଦେଖିବା ପାଇଁ ଗଲେ ବ୍ରଏଲର୍ ଥାଏ, ଆଉ କଲର୍ ବାର୍ଡ଼ ଥାଏ, ଯେଉଁଟାକୁ ଅଷ୍ଟ୍ରେଲିଆନ୍ କୁକୁଡ଼ା ଆପଣ କହୁଛନ୍ତି। ତାପରେ ଆପଣଙ୍କର ରହୁଛି ଯେଉଁ ଗୋଟେ ସୋନାଲି ଗୋଟେ ଆସିଛି, ଯେଉଁମାନେ ଲୋକଙ୍କୁ ଦେଶୀ କହିକି ସେମାନଙ୍କୁ ବିକୁଛନ୍ତି, ସେମାନଙ୍କର କଲର୍ କମ୍ବିନେସନ୍। କାରଣ ଏଇ ଯେଉଁ କାଉଣ୍ଟର ମାନଙ୍କରେ ଆପଣ ତିନି ପ୍ରକାର କୁକୁଡ଼ା ପାଆନ୍ତି। କାରଣ ଯେ ଆପଣ କାଉଣ୍ଟରକୁ ଗଲେ, ଆପଣ ଯଦି ମାନୁଛନ୍ତି ଆପଣ ଜଣେ କଷ୍ଟମର୍ ହିସାବରେ ଗୋଟେ ଦୋକାନକୁ ଯାଇଛନ୍ତି କିଣିବା ପାଇଁ, ଆପଣ ତାଙ୍କୁ କହିବେ ନା ମୋତେ ବ୍ରଏଲର୍ କିଲେ ଦିଅନ୍ତୁ କି ମୋତେ କଲର୍ ବାର୍ଡ଼ କିମ୍ବା ଅଷ୍ଟ୍ରେଲିଆ କୁକୁଡ଼ା କିଲେ ଦିଅନ୍ତୁ। ଆଇଦର ଆପଣ ତାକୁ ଲାଷ୍ଟ ଥର କହିପାରିବେ, ନହେଲେ ମୋତେ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ା କିଲେ ଦିଅନ୍ତୁ। ତେଣୁକରି ଦେଶୀ ବଦଳରେ ଆପଣ କ'ଣ ଖାଉଛନ୍ତି, ଆପଣ ସେଇଟା ବି ଜାଣିନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଏଇଥିପାଇଁ କହି ରଖିବି, ଆପଣମାନେ ଯଦି 500 ଟଙ୍କା ପର ମାନେ କି 500 ଟଙ୍କା ପର ଲଗାରେ ଆପଣ 500 ଟଙ୍କା କିଲୋ ଦେଇକି ଦେଶୀ ଖାଉଛନ୍ତି, ତ ଆପଣ ସେଇ କ୍ୱାଲିଟି ଜିନିଷ ପାଇବା ଦରକାର ନା। ତା ବଦଳରେ ଆପଣ ସୋନାଲି ଖାଉଛନ୍ତି। ତେଣୁକରି ସୋନାଲିର ରିଟେଲ୍ କାଉଣ୍ଟରମାନଙ୍କୁ ସୋନାଲି କିଣା ପଡ଼ୁଛି 180 ଟଙ୍କାରୁ 220 ଟଙ୍କା ଭିତରେ। ସେମାନେ ଆପଣଙ୍କୁ ବିକୁଛନ୍ତି ପର୍ କେଜି 500 ଟଙ୍କା ହିସାବରେ। ଯଦି 500 ଟଙ୍କା ହିସାବରେ ସେମାନେ ଆପଣଙ୍କୁ ବିକୁଛନ୍ତି, ତ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଆପଣ ଯଦି ଗୋଟେ 1.5 କେଜିର କୁକୁଡ଼ାଟି ଆଣୁଛନ୍ତି, ଆପଣ ହିସାବ କରିକି ଆପଣ ଯଦି ଦେଖିବେ ସେମାନଙ୍କୁ କେତେ କିଣା ପଡ଼ିଛି ଆଉ ଆପଣ ତାକୁ କେତେରେ କିଣୁଛନ୍ତି। ସେମାନେ ଯେତିକିରେ ଆପଣ କିଣିନାହାନ୍ତି, ସେମାନଙ୍କୁ ସେ ଆପଣଙ୍କୁ ବିକୁଛନ୍ତି ତା'ର ଦୁଇ ଗୁଣା ରେଟ୍ରେ। ଯେମିତିକି ଆମେ ଯଦି ହିସାବ କରିବା, 1.5 କେଜି କୁକୁଡ଼ାକୁ ସେମାନେ ଗୋଟେ ଫାର୍ମର ଠାରୁ କିଣିକି ଆଣିଛନ୍ତି କି ମାନେ ତାକୁ କିଣା ପଡ଼ୁଛି ପ୍ରାୟତଃ ଯଦି 1.5 କେଜି ଓଜନର ସେମାନେ ଯେଉଁ କୁକୁଡ଼ାଟିଏ ଥାଏ, ତ ଯଦି ସେ 1.5 କେଜିର କୁକୁଡ଼ା ଓଜନ ହିସାବରେ ଆମେ ଯଦି ହିସାବ କରିବା, ତାକୁ ପରଚେଜ୍ କଷ୍ଟ ପଡ଼ିଯାଉଛି ପ୍ରାୟତଃ 300ରୁ 320 ଟଙ୍କା ହିସାବରେ। ଯଦି ସେତେବେଳେ ସିଏ ଆପଣଙ୍କୁ ବିକୁଛି ସମ୍ପୂର୍ଣ୍ଣ ରୂପେ ଦେଶୀ କହିକି, ସେ ତାକୁ 700ରୁ 750 ଟଙ୍କା ଭିତରେ ତାକୁ ବିକୁଛି। ଯେମିତିକି ଯଦି କାଲକୁଲେସନ୍କୁ ଆମେ ଯିବା, ଗୋଟେ କୁକୁଡ଼ାରୁ ପ୍ରାୟତଃ ସିଏ 400 ଟଙ୍କା ଆପଣଙ୍କ ଠାରୁ ଠକି ନେଉଛି। ତେଣୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣମାନେ ହକ୍ ପଇସା ଦେଉଛନ୍ତି ଗୋଟେ ପିଓର ଦେଶୀ କୁକୁଡ଼ାର, କିନ୍ତୁ ପିଓର ଦେଶୀ କୁକୁଡ଼ାରେ ଆପଣ ଦେଖିବା ପାଇଁ ଗଲେ ଏ କଷ୍ଟ ବି ବହୁତ ଅଧିକା। ଯଦି ପିଓର ଦେଶୀ କୁକୁଡ଼ାର କଷ୍ଟ ଦେଇକି ଆପଣ ସୋନାଲି ଖାଉଛନ୍ତି, ତ ମୁଁ ଆପଣଙ୍କୁ କହିବି, ଆପଣଙ୍କର କ'ଣ ପଇସା ଏତେ ରହିଛି ଯେଉଁଟା ଆପଣ ଚାହୁଁଛନ୍ତି ଯେ ସେମାନେ ଆପଣଙ୍କ ଠାରୁ ସବୁ ପଇସା ଲୁଟି ନିଅନ୍ତୁ ବୋଲି? ତେଣୁକରି ଆପଣମାନେ ସଚେତନ ହୁଅନ୍ତୁ, ଅନ୍ୟ ଲୋକକୁ ସଚେତନ କରାନ୍ତୁ। ଆପଣ ପଢ଼ାଶୁଣା ଲୋକ ହୋଇ ଯଦି ଏଭଳି ପଇସାର ମିସୟୁଜ୍ କରିବେ, ଏଇଟା ବହୁତ କଷ୍ଟକର ବିଷୟ। ତେଣୁକରି ମୁଁ ଆପଣଙ୍କୁ କହିବି, ଯଦି କୌଣସି ପିଓର ଦେଶୀ ଚିହ୍ନିବାରେ ଆପଣଙ୍କୁ ଅସୁବିଧା ହେଉଛି, ଆପଣଙ୍କୁ ପିଓର ଦେଶୀ ଆପଣ ପାଉନାହାନ୍ତି, ଅଲ୍ ଓଭର୍ ଓଡ଼ିଶାରେ ସାହୁ ଆଗ୍ରୋର ବହୁତ କନେକ୍ସନ୍ ରହୁଛି। ଆପଣ ଆମଠାରୁ ଆଡ୍ରେସ୍ ନେଇକି ଅନ୍ୟ ଲୋକମାନଙ୍କ ଠାରୁ ମଧ୍ୟ ପର ସହିତ ପିଓର ଦେଶୀ କୁକୁଡ଼ା ଆପଣ 400 ଟଙ୍କା କେଜିରେ ପାଇପାରିବେ। ଆମେ ବି ଆପଣଙ୍କୁ କମିଟମେଣ୍ଟ କରୁଛୁ, ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କୁକୁଡ଼ା ଯଦି ଆମେ ଆପଣଙ୍କୁ ନ ଖୁଆଇବୁ, ଆପଣ ଯଦି ସେ କ୍ୱାଲିଟି ନ ପାଇବେ, ତାହେଲେ ଆପଣ ଆମକୁ ପଇସା ବି ଦେବେ ନାହିଁ। ଆମେ ବି ପଇସା ଆପଣଙ୍କୁ କୌଣସି ପ୍ରକାର ମାଗିବୁ ନାହିଁ। ତେଣୁ ଆମେ ବି ଏ ପ୍ରକାର କମିଟମେଣ୍ଟରେ ଅଛୁ, ଯେମିତିକି ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ, ଆପଣଙ୍କୁ ମାନେ ଚିକେନ୍ ତରକାରୀ କରିକି ଆପଣଙ୍କୁ ସେ କ୍ୱାଲିଟି ଆପଣଙ୍କୁ ଚଖେଇବା ପାଇଁ ଚାହିଁବୁ। ଆପଣମାନେ ସେ କ୍ୱାଲିଟି ଦେଖନ୍ତୁ, ସେ କ୍ୱାଲିଟି ଦେଖିଲେ ଆପଣ ଆମକୁ ପଇସା ଦେବେ। ଆପଣ ଗୋଟେ କଢ଼ାରେ ସୋନାଲି ଚିକେନ୍ ଆପଣ ରାନ୍ଧନ୍ତୁ, ଅନ୍ୟ ଏଥିରେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ଆପଣ ରାନ୍ଧନ୍ତୁ, ଆପଣ ଜାଣିପାରିବେ ଆକ୍ଚୁଆଲି ଆମେ କ'ଣ କହିବା ପାଇଁ ଚାହୁଁଛୁ ଆପଣଙ୍କୁ। ଆପଣ ସୋନାଲି ଖାଆନ୍ତୁ, କିଛି ଅସୁବିଧା ନାହିଁ, କାରଣ ଯାହାର ଯାହା ପସନ୍ଦ। ତେଣୁ କରିକି ଆପଣ ଯେଉଁ ସୋନାଲି କୁକୁଡ଼ା କିଣିବା ବଦଳରେ ଯେଉଁ ସୋନାଲି କୁକୁଡ଼ା କିଣୁଛନ୍ତି, ତା ବଦଳରେ ଆପଣ ଦେଶୀର ରେଟ୍ଟାକୁ ଆପଣ ସେମାନଙ୍କୁ ଦେଉଛନ୍ତି, ଯେଉଁଟାକି ଦେଶୀ କୁକୁଡ଼ା ତୁଳନାରେ ବି ମଧ୍ୟ ବହୁତ ଅଧିକ। ତେଣୁ ସେଇଟା ଆମକୁ ବହୁତ କଷ୍ଟ ଦେଉଛି। ତେଣୁ କରିକି ଆପଣମାନେ ସୋନାଲି ଯେତେବେଳେ ବଜାରରେ କିଣୁଛନ୍ତି, ତ ଆପଣମାନେ ପ୍ରଥମେ ଚିହ୍ନନ୍ତୁ ସୋନାଲି କାହାକୁ କୁହନ୍ତି, ଦେଖିବା ପାଇଁ କେମିତି, ତା'ର ମାଂସର କ୍ୱାଲିଟି କେମିତି, ଆପଣ କେମିତି ଭଲ ଭାବରେ ସୋନାଲି ଚିହ୍ନି ପାରିବେ। ଚିହ୍ନିଲେ ଆପଣ ନିହାତି ରିଟେଲ୍ କାଉଣ୍ଟରମାନଙ୍କୁ ଠିକ୍ଠାକ୍ ଆପଣ ଜବାବ ଦେଇପାରିବେ। ତେଣୁକରି ସୋନାଲି ଯଦି ବଜାରରେ କିଣୁଛନ୍ତି, ଅତି ବେଶୀରେ ସେମାନଙ୍କ ଠାରୁ ଆପଣ 250 ଟଙ୍କାରୁ 280 ଟଙ୍କା ଭିତରେ ସୋନାଲି ଆପଣ ରିଟେଲ୍ କାଉଣ୍ଟରରେ କିଣିପାରିବେ। ତାଠାରୁ ଅଧିକ କିଣିଲେ ଆପଣମାନେ ଜାଣିଯିବେ ଯେ ବହୁତ ପରିମାଣରେ ଆପଣ ଠକି ହେଉଛନ୍ତି, କାରଣ ଗୋଟିଏ ଗୋଟିଏ କୁକୁଡ଼ାରେ ସେ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ 400 ଟଙ୍କା ଆପଣଙ୍କୁ, ମାନେ 10-15 ମିନିଟ୍ରେ ସେ ଆପଣଙ୍କ ଠାରୁ 400 ଟଙ୍କା ନେଇଯାଉଛି। ଗୋଟିଏ କୁକୁଡ଼ା ମାରିବା ପାଇଁ 10-15 ମିନିଟ୍ ସମୟ ହିଁ ଦରକାର, ତାଠାରୁ ଅଧିକ କିଛି ସମୟ ଆବଶ୍ୟକ ନାହିଁ। ତେଣୁକରି ସେଇ 15 ମିନିଟ୍ ହିଁ ମାତ୍ର ଆପଣ ଗୋଟେ ଦେଖନ୍ତୁ, ଜଣେ 8-10 ଘଣ୍ଟା ପରିଶ୍ରମ କଲେ ସେ 400 ଟଙ୍କା ଇନକମ୍ କରୁଛି, କିନ୍ତୁ ଗୋଟେ ରିଟେଲ୍ କାଉଣ୍ଟର ଯଦି 15 ମିନିଟ୍ରେ ଯଦି ଗୋଟେ କୁକୁଡ଼ାଟିକୁ ମାରିକି ସେ 400 ଟଙ୍କା ଇନକମ୍ କରୁଛି, ତାହେଲେ ଜାଣିପାରୁଥିବେ କେତେ ଆକାଶ ପାତାଳର ଫରକ ରହିଛି। ତେଣୁ ମୁଁ ଆପଣଙ୍କୁ ବହୁତ ବୁଝେଇଲିଣି, ବହୁତ କହିଲିଣି। ଆପଣମାନେ ମୋ ସାମ୍ନାରେ ସ୍ପଷ୍ଟ ଭାବରେ ଦେଖୁଛନ୍ତି, କୁକୁଡ଼ାମାନଙ୍କର କଲର୍ କମ୍ବିନେସନ୍ ଦେଖନ୍ତୁ, ସେମାନଙ୍କର ବଡି ଷ୍ଟ୍ରକ୍ଚର୍ ଦେଖନ୍ତୁ। ଇଏ ଯେଉଁ ପୁରା କୁକୁଡ଼ା ଦେଖୁଛନ୍ତି ଆପଣ, ଏସବୁ କୁକୁଡ଼ା ହେଉଛନ୍ତି ଆମର ପ୍ରାୟତଃ 4.5 ମାସ ପ୍ଲସ୍ ହୋଇଗଲାଣି। ଏଇ ଯେଉଁ କୁକୁଡ଼ାମାନଙ୍କର ବର୍ତ୍ତମାନ ବଡ଼ିର ୱେଟ୍ ପ୍ରାୟ ଅଛି, ପ୍ରାୟ 1300ରୁ 1500 ଗ୍ରାମ ଭିତରେ ଅଛି। ଯଦି ସୋନାଲି କୁକୁଡ଼ା ଆଙ୍କମାନଙ୍କ ଭିତରେ ଯଦି ଥାଆନ୍ତେ, ଆଙ୍କରି ବୟସ ତୁଳନାରେ ସୋନାଲି କୁକୁଡ଼ା ପ୍ରାୟ 2 କେଜି କ୍ରସ୍ କରିଯାଆନ୍ତେନି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏ କଲର୍ କମ୍ବିନେସନ୍, ଏ ବଡି ଷ୍ଟ୍ରକ୍ଚର୍ ଆପଣ ସୋନାଲି କୁକୁଡ଼ାମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ପାଇବେନି। ତା ସହିତ ମାନେ ଏମାନଙ୍କର ଯେଉଁ ରଙ୍ଗ ବେରଙ୍ଗର ଯେଉଁ ରହିଛି, ପର ସବୁ ରହିଛି ପୁରା ଫୁଲ୍ କମ୍ପ୍ଲିଟ୍, ବିଭିନ୍ନ ବିଭିନ୍ନ, କେବଳ ଗ୍ରୀନ୍ କଲର୍କୁ ଛାଡ଼ିଦେଲେ ଆପଣ ସବୁ ପ୍ରକାର କଲର୍ କମ୍ବିନେସନ୍ ପାଉଛନ୍ତି। ଆଉ ମାନେ ଓ ତାଙ୍କର ଆପଣ ଗୋଡ଼ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ପତଳା ପତଳା ଗୋଡ଼ ରହୁଛି, ଆଉ କୌଣସି ପ୍ରକାର କଳା ଗୋଡ଼ ରହୁନି। ତେଣୁକରି ଆପଣ ସବୁବେଳେ ମନେ ରଖିବେ, କେବଳ ଦେଶୀ କୁକୁଡ଼ାମାନଙ୍କର କଳା କୁକୁଡ଼ାଟାର ଗୋଡ଼ ହିଁ କେବଳ କଳା, ବାକି ସମସ୍ତଙ୍କର ଗୋଡ଼ ହାଲକା ଧଳା ସହିତ ହାଲକା ରେଡ଼୍ କଲର୍ ମିଶାମିଶା ଆସିବ। ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ, ବର୍ତ୍ତମାନ ସେମାନେ ଗୋଡ଼କୁ ଦେଖିପାରୁଥିବେ କେତେ ପତଳା ପତଳା ଗୋଡ଼ ସେମାନଙ୍କର ରହୁଛି। ହାଲକା ଟିକେ ହାଲକା ହଳଦିଆ ସହିତ ରେଡ଼ିସ୍ ଗୋଡ଼ ଆସିବ, ତ ଆପଣ ପୁରା ସରୁ ସରୁ ଗୋଡ଼ ଆସିବ, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ବର୍ତ୍ତମାନ କୁକୁଡ଼ା ବାହାରେ ବୁଲୁଥିବା ସମୟରେ ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ଗୋଟେ ଦେଶୀ କୁକୁଡ଼ା ଯଦି ସମ୍ପୂର୍ଣ୍ଣ ରଙ୍ଗର କଳା ହେଇଥାଏ, ସେ କଳା କୁକୁଡ଼ାଟାର ଗୋଡ଼ ହିଁ କେବଳ କଳା ଆସିବ। ବାକି ଅନ୍ୟ ଯେକୌଣସି କୁକୁଡ଼ା ଆପଣଙ୍କର ରହିବେ, ସେ କୁକୁଡ଼ାଙ୍କର ଗୋଡ଼ କଲର୍ ଆପଣ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଦେଖିପାରୁଥିବେ। କୁକୁଡ଼ାମାନଙ୍କର ବଡି ଷ୍ଟ୍ରକ୍ଚର୍ ଆପଣ ଦେଖିପାରୁଥିବେ, କଲର୍ କମ୍ବିନେସନ୍ ଦେଖିପାରୁଥିବେ। ଯଦି ଏଇଭଳି ମୁଁ ଆପଣଙ୍କୁ ଦେଖାଉଛି, ଯଦି ଏତିକିରେ ଆପଣ ବୁଝିପାରୁନାହାନ୍ତି, ତ ଆପଣ ନିହାତି ବହୁତ ବଡ଼ ବଡ଼ ମାନେ ଠକାମିର ଆପଣ ଶିକାର ହେଉଛନ୍ତି। ତେଣୁ ଏଇ ଠକାମିରୁ ବଞ୍ଚନ୍ତୁ। ଆପଣଙ୍କ ପଇସାରେ ବି ବହୁତ ମୂଲ୍ୟ ଅଛି। ତେଣୁ କରିକି ଟିକେ ଆପଣଙ୍କ ଯଦି ସତର୍କ ହେବେ, ଏ ଯେଉଁ ରିଟେଲ୍ କାଉଣ୍ଟର ମାନେ ଗୋଟେ ଧୂଆଁଧାର ଆପଣଙ୍କୁ ଲୁଟୁଛନ୍ତି, କୌଣସି ପ୍ରକାର ସେମାନଙ୍କୁ ଲୁଟିବା ପାଇଁ ସେମାନଙ୍କ ପାଖରେ କୌଣସି ପ୍ରକାର ଚାନ୍ସ ରହିବନି। ଯଦି ଆପଣମାନେ ଯଦି କହିବେ, ମୋତେ ପଚାରିବେ ଆମକୁ କି ଆମେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ ଖୋଜିକି ପାଉନୁ, ଆମ ପାଖାପାଖି ଏରିଆରେ ମିଳୁନି, ମୁଁ ଆପଣଙ୍କୁ କହି ରଖୁଛି, ସାହୁ ଆଗ୍ରୋ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାର ଗୋଟେ ଭଲ ବ୍ରାଣ୍ଡ। ପ୍ରାୟ 6 ବର୍ଷ ଷ୍ଟ୍ରଗଲ୍ କଲା ପରେ ଆମେ ଗୋଟେ ଭଲ ଷ୍ଟେଜ୍ରେ ପହଞ୍ଚି ପାରିଛୁ, ଗୋଟେ ପିଓର ଜିନିଷ ଆପଣଙ୍କୁ ଯୋଗାଇ ପାରୁଛୁ। ତ ଅଲ୍ ଓଭର୍ ଓଡ଼ିଶାରେ ଆମର ବହୁତ କନେକ୍ସନ୍ ରହିଛି, ବହୁତ ଲୋକ ବି ଆମ କନେକ୍ସନ୍ରେ ଅଛନ୍ତି। ତେଣୁ କରିକି ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ନିହାତି ଆପଣଙ୍କୁ ଆପଣଙ୍କ ଏରିଆରେ କେଉଁ କେଉଁ ଆଡ୍ରେସ୍ରେ ଆପଣଙ୍କ ଏରିଆରେ ଆପଣ ସମ୍ପୂର୍ଣ୍ଣ ପିଓର ଦେଶୀ ପାଇପାରିବେ ଆଉ ବଜାର ଠାରୁ ଆପଣ ବହୁତ କମ୍ ରେଟ୍ରେ ପାଇପାରିବେ, ମୁଁ ଆପଣଙ୍କୁ ସେତିକି କମିଟମେଣ୍ଟ କରାଉଛି। ଅଲ୍ ଓଭର୍ ଓଡ଼ିଶାରେ ଯେକୌଣସି ଜାଗାରେ ଆପଣ ଥାଆନ୍ତୁ ନା କାହିଁକି, ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ଆପଣ ବଜାରରୁ 500 ଟଙ୍କା ନୁହେଁ, ପ୍ରତ୍ୟେକ ସମୟରେ ବର୍ଷକ 12 ମାସ ମୁଁ ଆପଣଙ୍କୁ 400 ଟଙ୍କାରେ ଆପଣଙ୍କ ଯୋଗାଇ ଦେବୁ। ସମ୍ପୂର୍ଣ୍ଣ ରୂପେ ଆପଣ 400 ଟଙ୍କାରେ ପାଇପାରିବେ। ନିହାତି ଗୋଟେ କୁକୁଡ଼ା ଉପରେ ଆପଣ ଗୋଟେ କେଜି ଉପରେ ଆପଣ 100 ଟଙ୍କା ରିହାତି ପାଇପାରିବେ, ବହୁତ ଲୁଟିବାରୁ ବଞ୍ଚିତ ହୋଇପାରିବେ। ତା ସହିତ ଆପଣମାନେ ଯଦି ଗୋଟେ 1.5 କେଜି କୁକୁଡ଼ାଟେ କିଣୁଛନ୍ତି, ନିହାତି ଆପଣ 150 ଟଙ୍କାରୁ 200 ଟଙ୍କା ଆପଣ ହରାଇବାରୁ ବଞ୍ଚିତ ହୋଇପାରିବେ। ତେଣୁ ମୁଁ ଆଶା କରିବି ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ଏଥିରେ ଆପଣଙ୍କୁ କେବଳ କୁକୁଡ଼ା ଏଇଥିପାଇଁ ଦେଖାଉଛି, ଆପଣମାନେ ଚିହ୍ନନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଆଉ ଯଦି ଆପଣ ତଥାପି ଆପଣ ଜାଣିପାରୁନାହାନ୍ତି, ତଥାପି ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ନମ୍ବର ଆପଣ ଡେସ୍କ୍ରିପସନ୍ ପାଇଯିବେ, ଆମର ହ୍ୱାଟ୍ସଆପ୍ ନମ୍ବର ପାଇଯିବେ। ଆପଣ ଯଦି କୌଣସି ପ୍ରକାର ନଲେଜ୍ ଦେଶୀ କୁକୁଡ଼ା ଭିତରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ନମ୍ବର ବି ସେଥିରେ ଦିଆହେଇଛି, ଆପଣ ତା ଦେହରେ ପାଇଯିବେ। ତା ସହିତ ଆପଣ ଗୁଗଲ୍ ମ୍ୟାପ୍କୁ ଯାଇ ଆମର ସାହୁ ଆଗ୍ରୋ ପ୍ରାଇଭେଟ୍ ଲିମିଟେଡ଼୍ ଆମର ଯେଉଁ ରହିଛି ସମ୍ପୂର୍ଣ୍ଣ ପିଓର ଦେଶୀ ବ୍ରାଣ୍ଡର, ସେଥିରେ ଆପଣ ପ୍ରଡ଼କ୍ଟ, ସର୍ଭିସ୍ ଆଉ ଅନ୍ୟାନ୍ୟ ସବୁକିଛି ଆପଣ ସେଥିରେ ଡାଟା ପାଇଯାଇପାରିବେ। ତେଣୁ ଆଶା କରିବି ଆପଣମାନେ ନିହାତି ବର୍ତ୍ତମାନ ଟିକେ ମାନେ ସୁଧୁରିବେ, ନିଜକୁ ଟିକେ ସଜାଡ଼ିବେ, ଆପଣଙ୍କର ପଇସାର ମିସୟୁଜ୍ ଆପଣ କରେଇବେନି। ଆଉ ସମ୍ପୂର୍ଣ୍ଣ ପିଓର କ୍ୱାଲିଟି ପାଉଛନ୍ତି ତ ଠିକ୍ ଅଛି, ପିଓର ସେଇ ହିସାବରେ ଆପଣ ପଇସା ଦିଅନ୍ତୁ। କିନ୍ତୁ ପିଓର ଦେଶୀ ଆମେ 400 ଟଙ୍କାରେ ପାଇପାରିବା, ବହୁତ ଇଜିରେ ପାଇପାରିବା। ତେଣୁ ରିଟେଲ୍ କାଉଣ୍ଟରମାନଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇ ସେ 500 ଟଙ୍କାରେ କିଣନ୍ତୁ ନାହିଁ। 500 ଟଙ୍କାରେ ଆପଣ ଦେଶୀ ବି କିଣୁଛନ୍ତି, ତା ସହିତ ସୋନାଲି କିଣୁଛନ୍ତି, ଯାହାର ଦାମ ବଜାରର ଅତି ବେଶୀରେ ପର ସହିତ ବଜାରର ମୂଲ୍ୟ 250 ଟଙ୍କା ହେଉଛି ସବୁଠାରୁ ଅଧିକ, ତାଠାରୁ ଅଧିକ କିଛି ନାହିଁ। ତେଣୁ କରିକି ପିଓର ଦେଶୀ କୁକୁଡ଼ା କେବଳ 400ରେ ବିକିଲେ ବି ମାନେ ଠିକ୍ ଅଛି, ତାଠାରୁ ଅଧିକ କିଛି ନାହିଁ। ତେଣୁ ପିଓର ଦେଶୀ କୁକୁଡ଼ା ଆପଣମାନେ ଯେଉଁ 500ରେ କିଣୁଛନ୍ତି, ଆପଣଙ୍କୁ ହୁଏତ କଷ୍ଟ ନ ହେଉଥାଇପାରେ, କାରଣ ଆପଣଙ୍କ ପାଖରେ ବହୁତ ପଇସା ଅଛି, ତ ଆପଣଙ୍କୁ କଷ୍ଟ ହେବ ନାହିଁ। ତେଣୁ ଆମକୁ କଷ୍ଟ ହେଉଛି ଆପଣଙ୍କର ଯେଉଁ ପଇସା ସେମାନେ ଲୁଟୁଛନ୍ତି। ତେଣୁ ଆଶା କରିବି ଆପଣମାନେ ଏ ଭିଡ଼ିଓ ଦେଖିକି, ଭିଡ଼ିଓ ଏଇ ଦେଖିବାରେ ଆପଣ କିଛି ନା କିଛି ଶିଖିଥିବେ। ପିଓର ଦେଶୀ ଚିହ୍ନିବାରେ ଆପଣଙ୍କୁ ଆଗାମୀ ସମୟରେ କିଛି ମାନେ କଷ୍ଟ ହେବ ନାହିଁ ବୋଲି ମୁଁ ଆଶା କରିବି। ତେଣୁ ଏଇ ଭିଡ଼ିଓ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦେଖିଲେ ଉପକୃତ ହୋଇପାରିବେ ଆଉ ଚିହ୍ନି ପାରିବେ, ଆଉ ବହୁତ ବଡ଼ ଠକାମି ଆଉ ସ୍କାମ୍ରୁ ବଞ୍ଚିତ ହୋଇ ନିଜର ଧନକୁ ସଞ୍ଚୟ କରିପାରିବେ ଆଉ ଗୋଟେ ପିଓର କ୍ୱାଲିଟି ଆଉ ଭଲ ଜିନିଷ ସେ ମଧ୍ୟ ପାଇପାରିବେ। ତେଣୁ ଆଗାମୀ ସମୟରେ ମୁଁ ଆପଣଙ୍କୁ ଏଇ ବିଷୟରେ ଆହୁରି ଭିଡ଼ିଓ ଦେବି। ଆ ଭିତରେ ଆମର ଟ୍ରେନିଂ ଭିଡ଼ିଓ ଚାଲିଛି, କିନ୍ତୁ ଏମିତି କିଛି ସବଜେକ୍ଟ ଆମ ନଜରକୁ ଆସିଲା, ତେଣୁକରି ମୁଁ ଆପଣଙ୍କୁ ଖାଲି ବର୍ତ୍ତମାନ ସତର୍କ ସୂଚନା ଦେଇ ଦେଇ ଜଣାପଡ଼ୁଛି, ଆପଣ ଯେ ପର୍ଯ୍ୟନ୍ତ ନ ବୁଝିଛନ୍ତି କି ନ ଜାଣିଛନ୍ତି, ପିଓର ଦେଶୀ କୁକୁଡ଼ା ନ ଚିହ୍ନିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରାଣପଣେ ଚେଷ୍ଟା କରିବି ଆପଣମାନେ କିଭଳି ଆପଣଙ୍କର ପଇସାକୁ ମିସୟୁଜ୍ ନ କରି ଗୋଟେ ଭଲ ପିଓର ଦେଶୀ କୁକୁଡ଼ା ଆପଣ ପାଇପାରିବେ।
ତେଣୁ ମାନେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏ ଭିଡ଼ିଓକୁ ଅନ୍ୟ ଲୋକକୁ ସେୟାର କରନ୍ତୁ, ସେମାନେ ଉପକୃତ ହୋଇପାରିବେ। ଯଦି ଆ ଭିତରେ ଆହୁରି କିଛି ଡାଉଟ୍ ଅଛି, ଆମକୁ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ତା'ର ସମାଧାନ କରିବୁ। ଆଗାମୀ ସମୟରେ ଆମେ ଆପଣଙ୍କୁ ଆହୁରି ସତର୍କର ସୂଚନା ଦେବୁ, ଆପଣମାନେ କିଭଳି ଏସବୁ ସ୍କାମ୍ରୁ ବଞ୍ଚିପାରିବେ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ମୁଁ ଶ୍ରୀକାନ୍ତ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏ ଭିଡ଼ିଓ ଦେଖିଥିବାରୁ।